ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ମସିହା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2023 ମସିହା ଜୁନ୍ ମାସର କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସରେ ବୃହସ୍ପତି ଆପଣଙ୍କ ଚନ୍ଦ୍ର ଚିହ୍ନରେ ଦଶମ ଘରେ ରହିବେ, ଯେଉଁ କାରଣରୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ଚାପ ଏବଂ ଆହ୍ୱାନର ସମ୍ମୁଖୀନ ହୋଇପାରନ୍ତି। ଅଷ୍ଟମ ଘରର ପ୍ରଭୁ ଭାବରେ ଶନିଦେବ ଆପଣଙ୍କ ଅଷ୍ଟମ ଘରେ ବସିବେ। ତେଣୁ ଉଚ୍ଚ ପଦବୀ ପାଇଁ ଇଚ୍ଛା କରୁଥିବା ବ୍ୟକ୍ତିଙ୍କ ପାଇଁ ଏଥର ଅନୁକୂଳ ହେବ ନାହିଁ। କିଛି ସମ୍ଭାବନା ଅଛି ଯେ ପଦୋନ୍ନତି ପାଇଁ କେତେକ ଚାକିରି ବଦଳାଇ ପାରନ୍ତି, ଆଉ କେତେକ ଏହି ସମୟ ମଧ୍ୟରେ ଚାକିରି ହରାଇ ମଧ୍ୟ ପାରନ୍ତି। ଆପଣଙ୍କ ଦଶମ ଘରର ପ୍ରଭୁ ମଙ୍ଗଳ ଆପଣଙ୍କ ପ୍ରଥମ ଘରେ ଏକ ଦୁର୍ବଳ ସ୍ଥିତିରେ ଉପସ୍ଥିତ ରହିବେ, ଯାହାଫଳରେ କାର୍ଯ୍ୟରେ କଠିନ ପରିଶ୍ରମ ସତ୍ତ୍ୱେ ଚାକିରିରେ ପରିବର୍ତ୍ତନ କିମ୍ବା କୃତଜ୍ଞତା ଅଭାବ ଦେଖାଯିବ। ଯେଉଁମାନେ ଏହି ମାସରେ ପଦୋନ୍ନତି କିମ୍ବା ଅନ୍ୟାନ୍ୟ ସୁବିଧା ପାଇବାକୁ ଆଶା କରୁଛନ୍ତି, ତେବେ ଏହି ମାସ ଆପଣଙ୍କୁ ନିରାଶ କରିପାରେ। ଯେଉଁମାନଙ୍କର ନିଜ ବ୍ୟବସାୟ ଅଛି, ସେମାନଙ୍କ ପାଇଁ ଲାଭ ପାଇବା ଦୃଷ୍ଟିକୋଣରୁ ଏହି ମାସ ବହୁତ ଭଲ ହେବ ବୋଲି ଆଶା କରାଯାଏ ନାହିଁ। ଆହୁରି ମଧ୍ୟ ଆପଣ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଠାରୁ କଠୋର ପ୍ରତିଯୋଗିତାର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ଏପରି ପରିସ୍ଥିତିରେ ଏହା ସମ୍ଭବ ଯେ ବ୍ୟବସାୟ ଯୋଜନା ପରିବର୍ତ୍ତନ କରିବା ମଧ୍ୟ ଆପଣଙ୍କ ପାଇଁ ସହାୟକ ହୋଇନପାରେ ଏବଂ ଆପଣ ଆଶା କରିଥିବା ପରି ଫଳାଫଳ ପାଇପାରିବେ ନାହିଁ। ଚାକିରିରେ ଲାଗି ରହିବା ଆପଣଙ୍କ ପାଇଁ ଆବଶ୍ୟକ ହେବ, ଯାହାଦ୍ୱାରା ଆପଣ ସକାରାତ୍ମକ ଫଳାଫଳ ପାଇପାରିବେ। ଆହୁରି ମଧ୍ୟ ଏହି ରାଶିର ବ୍ୟକ୍ତି ଏକ ନୂତନ କ୍ଷେତ୍ରରେ ବ୍ୟବସାୟ ନ କରିବାକୁ ପରାମର୍ଶ ଦିଆଯାଇଛି, ନଚେତ୍ କ୍ଷତି ହୋଇପାରେ। ସେହିପରି କର୍କଟ ରାଶିର ଆର୍ଥିକ ଜୀବନ ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ ହୋଇପାରେ, କାରଣ ଶନିଦେବ ଆପଣଙ୍କ ଅଷ୍ଟମ ଘରେ ଉପସ୍ଥିତ ରହିବେ ଏବଂ ବୃହସ୍ପତି ଏବଂ ରାହୁ ଆପଣଙ୍କ ଦଶମ ଘରେ, ଯାହାଫଳରେ ଆପଣ ଅପମାନିତ ହୋଇପାରନ୍ତି। ଦଶମ ଘରେ ବୃହସ୍ପତିଙ୍କ ଉପସ୍ଥିତି ହେତୁ ଆପଣଙ୍କ ଖର୍ଚ୍ଚରେ ହଠାତ୍ ବୃଦ୍ଧି ହୋଇପାରେ। ଆହୁରି ମଧ୍ୟ ଆପଣ ବୃତ୍ତିଗତ ଜୀବନରେ ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ କିମ୍ବା ବୃହସ୍ପତି ଆପଣଙ୍କ ଦଶମ ଘରେ ଅବସ୍ଥାପିତ ହେବା କାରଣରୁ ଏହା ଆପଣଙ୍କର ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଯେଉଁମାନଙ୍କର ନିଜସ୍ୱ ବ୍ୟବସାୟ ଅଛି, ସେମାନେ ବ୍ୟବସାୟରେ ପ୍ରତିଯୋଗୀମାନଙ୍କ ଠାରୁ କଠୋର ପ୍ରତିଯୋଗିତାର ସମ୍ମୁଖୀନ ହୋଇପାରନ୍ତି, ଯେଉଁଥିପାଇଁ ଆପଣ ନିଜକୁ ଅସୁବିଧାରେ ପକାଇ ପାରନ୍ତି। ଏହା ମଧ୍ୟ ହୋଇପାରେ ଯେ ଏହି ମାସରେ ଆପଣ ଆପଣଙ୍କର ବ୍ୟବସାୟକୁ ସଠିକ୍ ଭାବରେ ଚଳାଇବାରେ ସକ୍ଷମ ହୋଇପାରନ୍ତି, କିନ୍ତୁ ତଥାପି ଆପଣ ଭଲ ଲାଭ କରିବାରେ ସମ୍ଭାବନା ଅଛି। ଶନି ଅଷ୍ଟମ ଘରେ ବସିଥିବାରୁ ଆପଣଙ୍କୁ ଲାଭ ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ମଧ୍ୟ ପଡ଼ିପାରେ। ସେହିପରି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ କେତୁ ଚତୁର୍ଥ ଘରେ ଥିବାରୁ କିଛି ଅସ୍ଥିରତା ଅନୁଭବ କରିପାରନ୍ତି। କେତୁଙ୍କର ଏହି ପଦବୀ ଯୋଗୁଁ ଆପଣ ଆପଣଙ୍କର ମାଆଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଶନି ଆପଣଙ୍କ ଅଷ୍ଟମ ଘରେ ପ୍ରତ୍ୟାବର୍ତ୍ତନ ହେବେ ଏବଂ ଏହାର ଦିଗ ଆପଣଙ୍କ ଦ୍ୱାଦଶ ଘରେ ଉପରେ ପଡ଼ିବ, ଯେଉଁଥିପାଇଁ ଆପଣ ଦାନ୍ତରେ ଯନ୍ତ୍ରଣା ଏବଂ ଆଖିରେ ଜଳୁଥିବା ସେନ୍ସ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆହୁରି ମଧ୍ୟ ଗୋଡ଼ରେ ଯନ୍ତ୍ରଣା ହୋଇପାରେ। ଶନି ଅଷ୍ଟମ ଘରେ ଥିବାରୁ ଆପଣ ନିଜ ସ୍ୱାସ୍ଥ୍ୟ ବିଷୟରେ ଅସୁରକ୍ଷିତ ଅନୁଭବ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଚିନ୍ତାର ବିଷୟ ହେବ। ସେହିପରି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପ୍ରେମ ଜୀବନରେ ଉତ୍ଥାନର ସମ୍ମୁଖୀନ ହୋଇପାରନ୍ତି, କାରଣ ଶନି ଯେହେତୁ ସପ୍ତମ ଘରର ପ୍ରଭୁ ଆପଣଙ୍କ ଅଷ୍ଟମ ଘରେ ଉପସ୍ଥିତ ରହିବେ ଏବଂ ବୃହସ୍ପତି ଆପଣଙ୍କ ଦଶମ ଘରେ ଏକ ଅନୁକୂଳ ସ୍ଥିତିରେ ରହିବେ। ଶନିଙ୍କ ଏହି ଅବସ୍ଥା ହେତୁ ଆପଣଙ୍କ ପ୍ରେମ ଜୀବନ ପ୍ରଭାବିତ ହୋଇପାରେ।
ମଙ୍ଗଳ ଆପଣଙ୍କ ପଞ୍ଚମ ଘରର ପ୍ରଭୁ ଏହି ମାସରେ ଆପଣଙ୍କ ପ୍ରଥମ ଘରେ ସ୍ଥାନିତ ହେବେ, ଯେଉଁ କାରଣରୁ ସମ୍ପର୍କରେ ପ୍ରେମ ଅଭାବ ରହିପାରେ ଏବଂ ବିବାହିତା ଜୀବନ ଅଶାନ୍ତ ହେବାର ସମ୍ଭାବନା ରହିଛି। ଶୁକ୍ର ପ୍ରେମର ମହତ୍ତ୍ୱପୂର୍ଣ୍ଣ ଗ୍ରହ ଆପଣଙ୍କ ଚନ୍ଦ୍ର ଚିହ୍ନର ପ୍ରଥମ ଘରେ ରହିବେ ଏବଂ ଏହି କାରଣରୁ ଆପଣ ଆପଣଙ୍କ ସାଥୀ ସହିତ ପାରସ୍ପରିକ ବୁଝାମଣା ଏବଂ ସମନ୍ୱୟ ସମ୍ବନ୍ଧରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ସେମାନଙ୍କ ସହିତ ଯୁକ୍ତି ଏବଂ ପାର୍ଥକ୍ୟ ହୋଇପାରେ। ତେଣୁ ସମ୍ପର୍କକୁ ବଜାୟ ରଖିବା ପାଇଁ ଆପଣଙ୍କ ସାଥୀଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ଏହି ରାଶିର ବିବାହିତା ଲୋକମାନଙ୍କ ପାଇଁ ଏହି ମାସ ଶାନ୍ତିପୂର୍ଣ୍ଣ ହେବ ବୋଲି ଆଶା କରାଯାଏ ନାହିଁ, କାରଣ ଶୁକ୍ର ଗ୍ରହ ଆପଣଙ୍କ ପ୍ରଥମ ଘରେ ରହିବେ। ଏହି କାରଣରୁ ଆପଣଙ୍କ ସାଥୀ ସହିତ ଆପଣଙ୍କର ଭାବପ୍ରବଣତା ରହିପାରେ ଏବଂ ଏହି ଲୋକମାନଙ୍କର ପ୍ରେମ ଜୀବନ ଉତ୍ଥାନରେ ପରିପୂର୍ଣ୍ଣ ହୋଇପାରେ। ସେହିପରି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାରିବାରିକ ଜୀବନରେ ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ, କାରଣ ଏହି ମାସରେ ଶନିଦେବ ଆପଣଙ୍କ ଅଷ୍ଟମ ଘରେ ଏକ ଅନୁକୂଳ ଅବସ୍ଥାରେ ରହିବେ। ଶନିଦେବଙ୍କର ଏହି ସ୍ଥିତି ଯୋଗୁଁ ପରିବାରରେ ଯୁକ୍ତି ଏବଂ ମତଭେଦ ହେବାର ସମ୍ଭାବନା ରହିଛି। ଆହୁରି ମଧ୍ୟ ଏହି ମାସରେ ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣା ଏବଂ ସମନ୍ୱୟର ଅଭାବ ହୋଇପାରେ, ଯାହା ଏକ ସୁଖୀ ଘର ପରିବେଶ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚନ୍ଦ୍ର ଚିହ୍ନରୁ ଆପଣଙ୍କ ଚତୁର୍ଥ ଘରେ କେତୁ ସ୍ଥାନିତ ହେତୁ ପରିବାରର ସୁଖ ଏବଂ ଶାନ୍ତିରେ ହ୍ରାସ ଘଟିପାରେ। ଦଶମ ଘରେ ବୃହସ୍ପତିଙ୍କ ଉପସ୍ଥିତି ପରିବାରର ସଦସ୍ୟଙ୍କ ମଧ୍ୟରେ ଇଗୋ ଏବଂ ଅସୁରକ୍ଷିତତା ସୃଷ୍ଟି କରିବାର ସମ୍ଭାବନା ଅଛି। ଆହୁରି ମଧ୍ୟ ଆପଣ ପରିବାର ସଦସ୍ୟଙ୍କ ସହିତ ଯୁକ୍ତି କରିପାରନ୍ତି, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏହା ତ ଥିଲା ମାସିକ ରାଶିଫଳ। ତ ଏବେ ଆସନ୍ତୁ ଜାଣିବା କ'ଣ କରିବେ ପ୍ରତିକାରକ। ତ ପ୍ରତ୍ୟେକ ଦିନ ଆପଣ ଓମ୍ ସୋମାୟ ନମଃ, ଓମ୍ ସୋମାୟ ନମଃ ଚନ୍ଦ୍ରମାଙ୍କର ଏହି ମନ୍ତ୍ରକୁ ଜପ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି ତାହା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚୟ ପ୍ରାପ୍ତ କରିବେ। ଏବଂ ସୋମବାର ଦିନ ଚେଷ୍ଟା କରନ୍ତୁ ଉପବାସ ରୁହନ୍ତୁ ଏବଂ ଭଗବାନ ଶିବଙ୍କର ଶକ୍ତିଶାଳୀ ମନ୍ତ୍ର ଓମ୍ ନମ ଶିବାୟ ଏହି ମନ୍ତ୍ରକୁ ଯେତେ ପାରିବେ ଜପ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି ତା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚୟ ପ୍ରାପ୍ତ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।